Hello student, welcome to our YouTube channel Behera Smart ଏଜୁକେସନକୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ମୁଁ ଏଠାରେ 6ରୁ 10th class ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଏଠି ଅପଲୋଡ଼ କରୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ 10th class ପର୍ଯ୍ୟନ୍ତ। ସରି, ତ ଆଜି ଆମେ ପଢ଼ିବା ବୃଦ୍ଧିର ସ୍ୱତନ୍ତ୍ର ଚଳନ, ସେ ଉପରେ ଆମେ ପଢ଼ିବା। ତ ପିଲାମାନେ, ଏଇଟା ଆମର ପାର୍ଟ 3ରେ ଅଛି। ପାର୍ଟ 2 ଆମେ ପଢ଼ିଦେଇଛେ ଆମର ଫାଇଟୋ ହରମୋନ୍ ଉପରେ, ଯେଉଁ ବୃକ୍ଷକୁ କେମିତି ସେମାନେ ଫାଇଟୋ ହରମୋନ୍, ତାଙ୍କର ଯେଉଁ ହରମୋନ୍ ଅଛି, ସେମାନେ କେମିତି ତାକୁ ବୃକ୍ଷକୁ କଣ୍ଟ୍ରୋଲ କରୁଛନ୍ତି, ସେ ଉପରେ ପଢ଼ି ସାରିଛେ। ଏବେ ଆମେ ପଢ଼ିବା ବୃଦ୍ଧିର ସ୍ୱତନ୍ତ୍ର ଚଳନ। ଏଥିରେ ଆମର ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି। କ'ଣ ନିଆହେଇଛି? ଗୋଟେ ଲାଜକୁଳି ଲତା। ତୁମେ ଲାଜକୁଳି ଲତାକୁ ଯେତେବେଳେ ଛୁଇଁ ଦେଉଛ ପିଲାମାନେ, ସେ କ'ଣ ହେଉଛି? ଲାଜେଇ ଯାଉଛି। ଲାଜେଇ ଯାଉଛି ମାନେ ମଉଳି ଯାଉଛି। ସେଥିପାଇଁ ମଉଳି ଯିବାରୁ ଆମେ କ'ଣ କହୁଛେ? ଗୋଟେ ଝିଅ ଯେମିତି ଲାଜେଇ ଯାଆନ୍ତି, ସେଇଭଳିଆ ଲାଜକୁଳି ଲତା ମଧ୍ୟ ଲାଜ ହେଇଯାଏ, ମାନେ ଲାଜେଇ ଯାଏ। ସେ ତାକୁ ଆମେ କହୁଛେ, ସେଥିପାଇଁ ତାକୁ ଲାଜକୁଳି ଲତା ବୋଲି କହୁଛେ। ତ ଏହା କେମିତି ହୁଏ, ଏ ଉପରେ ଆମେ ପଢ଼ିବା। ଦେଖ, ଆମେ ଯେତେବେଳେ ଲାଜକୁଳି ଲତାକୁ କ'ଣ କରିବା, ସ୍ପର୍ଶ କରିବା, ସେ ଝାଉଁଳି ପଡ଼ିବ। ତାପରେ କିଛି ସମୟ ପରେ ସେ ତାର ପୂର୍ବ ଅବସ୍ଥାକୁ ଫେରିଆସେ। ଏହା କେମିତି ହୁଏ? ଉଦ୍ଭିଦରେ ବୃଦ୍ଧି ସଂଘଟିତ ହୁଏ ନାହିଁ। ଉଦ୍ଦୀପନା ଯୋଗୁଁ ଉଦ୍ଭିଦରେ କ'ଣ ହୁଏ? ବୃଦ୍ଧି ସଂଘଟିତ ହୁଏ ନାହିଁ। ଯେତେବେଳେ ଆମେ ଉଦ୍ଦୀପନା, ବାହ୍ୟ ଉଦ୍ଦୀପନା, ଆମେ ହାତ ମାନେ ହ୍ୟାଣ୍ଡ ସ୍ପର୍ଶ କଲେ, ଛୁଇଁଲେ, ସେଥିପାଇଁ ସେଥିରୁ ଗୋଟେ ଅନୁକ୍ରିୟା ସୃଷ୍ଟି ହେଲା। ସେ ଅନୁକ୍ରିୟାଟା ସାଙ୍ଗେ ସାଙ୍ଗେ ଦେଖାଦେଉଛି, ମାନେ ଏଇ ଉଦ୍ଭିଦରେ ସାଙ୍ଗେ ସାଙ୍ଗେ ଦେଖାଯାଉଛି। ସେଥିପାଇଁ ସେ ସାଙ୍ଗେକି ଆମକୁ ଜାଣି ଦେଉଛୁ ଯେ ଝାଉଁଳି ଗଲା ବୋଲି ଆମେ ଜାଣିଦେଉଛେ। ଉଦ୍ଭିଦକୁ ଆମେ ଯେତେବେଳେ ଲାଜକୁଳି ଲତା ତୁମେ ଯେତେବେଳେ ଛୁଇଁଦେବ ପିଲାମାନେ, ସାଙ୍ଗେ ସାଙ୍ଗେ ସେ ମଉଳିଯିବ। ଏଇ ଅନୁକ୍ରିୟାଟି ତା'ର ବହୁତ ସ୍ପିଡ଼ ହେଉଛି। କ'ଣ ହେଉଛି? ଯଦି ଗୋଟିଏ ପତ୍ର ଅଛି, କନସିଡ଼ର କର ଏ ଗୋଟିଏ ପତ୍ର। ଏ ପତ୍ର ଦ୍ୱାରା କ'ଣ ହେଉଛି? ଯେତେବେଳେ ଆମେ ଛୁଇଁ ଦେଉଛେ ଉଦ୍ଭିଦକୁ, ଏଥିରେ ଯେଉଁ ରସ ଅଛି, ସେ ରସ ଗୁଡ଼ିକ କ'ଣ ହେଉଛି? ରସ ସ୍ଫୀତ ହୋଇଯାଉଛି। କୋଷ ଭିତରୁ ରସ ବାହାରି ପଡ଼ୁଛି, କାହା ପାଖକୁ? ଏପଟକୁ ଟ୍ରାନ୍ସଫର୍ ହେଇଯାଉଛି। ଆଉ ଇଏ ସମସ୍ତଙ୍କୁ ଇନଫର୍ମେସନ୍ ଦେଇଦେଉଛି ଯେ କିଛି ଗୋଟେ ବାହ୍ୟ ଉଦ୍ଦୀପନା ଆସିଲା ବୋଲି। ସେମାନେ କ'ଣ କରନ୍ତି? ତାକୁ ଦେଖିକି ଏଠି ଯେତେବେଳେ ଯେତେକ ରସ ଥିବ ଆମର ରେ, ରସ ଆଗ ସିଫ୍ଟ ହେଇଯାଉଛନ୍ତି ବାହାରକୁ, ଏ ଆଡ଼କୁ ପଳେଇ ଆସୁଛନ୍ତି। ଏ ଆଡ଼କୁ ପଳେଇବା ଦ୍ୱାରା ଇଏ କ'ଣ ହେଉଛି? ଏଥିରେ ଆମର ଜଳୀୟ ଅଂଶ ମାତ୍ରା ପତ୍ରରେ କମିଯାଉଛି। ଏ ଜଳୀୟ ଅଂଶ ଯେଉଁ ପତ୍ରରେ କମିଯାଉଛି, ସେଥିପାଇଁ ସେ ଝାଉଁଳି ଯାଉଛି। ତ ପିଲାମାନେ, ତୁମେ ଜାଣିଲ ଆମର ବାହ୍ୟ ଉଦ୍ଦୀପନା ଗୁଡ଼ିକ ଆମର କେମିତି ଚଳନରେ ପ୍ରଭାବ ପକାଉଛନ୍ତି। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଲେ ଲାଜକୁଳି ଲତା। ତ ନେକ୍ସଟ ପଢ଼ିବା ଆମେ ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ଆମ ଯେଉଁ ମଣିଷ ଅଛେ, ପ୍ରାଣୀ ଜଗତ ଅଛି, ସେମାନଙ୍କଠି ଖାସ କରି ଆମ ହ୍ୟୁମାନ୍ ମାନଙ୍କଠି ଆମର କେମିତି ନିୟନ୍ତ୍ରଣ ସମନ୍ୱୟ ଅଛି, ଏଇଟା ଆମେ ଦେଖିଲେ। ଗଛ ଉପରେ ଦେଖିଲେ, ଲାଜକୁଳି ଲତା ଭଳିଆ ଆମର ଉଦ୍ଭିଦ, ବିଭିନ୍ନ ପ୍ରକାର ଉଦ୍ଭିଦରେ କେମିତି ହେଉଛି ସେ ଉପରେ ଦେଖିଲେ। ଏବେ ଆମେ ପଢ଼ିବା ମଣିଷରେ କେମିତି ହେଉଛି ନିୟନ୍ତ୍ରଣ ବା ସମନ୍ୱୟ। ତୁମେମାନେ ଦେଖୁଥିବ, ଯଦି ମଲି ଫୁଲରେ କେଉଁଠି ବାସ୍ନା ହେଉଛି, ଆମେ ସେ ବାସ୍ନା ହେଉଥିବାରୁ ଆମେ କ'ଣ କରୁଛେ? ଆକର୍ଷଣ ହେଉଛି। କିନ୍ତୁ ପଚା ଶବ ଦୁର୍ଗନ୍ଧ ହେବାରୁ ଆମେ କ'ଣ କରୁଛେ? ଆପେ ଆପେ ସେଠାରୁ ଦୂରେଇ ଯାଉଛେ। କିନ୍ତୁ ଦୁଇଟା ତକ ବାସ୍ନା ହେଉଛି, କିଛି ଆମକୁ ଖରାପ ଲାଗୁଛି, କିଛି ବାସ୍ନା ଭଲ ଲାଗୁଛି। ସେ ଭଲ ବାସ୍ନା ଆମକୁ ଆଟ୍ରାକ୍ଟ କରୁଛି, ଆଉ ଯେଉଁଟା ଆମକୁ ଖରାପ ଲାଗୁଛି ତାଠୁ ଆମେ ଛାଡ଼ିକି ପଳାଉଛେ। ଏମିତି ହିଁ ଟିକେ ଟିକେ ଡିଫରେନ୍ସ ଥାଏ। ଗୋଟିଏ ସୁନ୍ଦର ଫୁଲ ବା ଚିତ୍ରପଟକୁ ଆମେ ନିରୀକ୍ଷି ଦେଖୁ, କିନ୍ତୁ ଯଦି ହଠାତ୍ ଗୋଟିଏ ପୋକ ଆମ ଆଖିରେ ମାଡ଼ି ଆସେ, ଆମ ଆଖି ପତା କ'ଣ ହୁଏ? ଆପେ ଆପେ ବନ୍ଦ ହେଇଯାଏ। ଆମେ କିଛି ଜାଗାକୁ ଯଦି ନିରୀକ୍ଷଣ କରିକି ଦେଖୁଥିବେ, ଯଦି କିଛି ଗୋଟେ ପୋକ ଆସିଲା ଆମ ଆଖି ସାମ୍ନାରୁ, ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ଆଖିଟା ବନ୍ଦ କରିଦେଉଛେ। ଏହିସବୁ ଘଟଣା ଆମର କାହା ଦେଇ ହେଉଛି? ଶାରୀରିକ ଶରୀରର ସ୍ନାୟୁ ଏବଂ ସମ୍ବେଦନ ଅଙ୍ଗ ଦ୍ୱାରା ଏସବୁ କାର୍ଯ୍ୟକାରୀ ହେଉଛି। ତ ପିଲାମାନେ, ସ୍ନାୟୁ କ'ଣ, ସମ୍ବେଦକ ଅଙ୍ଗ କ'ଣ? ସ୍ନାୟୁ ହେଲା ଆମର ସେଲ୍ ଭିତରେ ଆମର ସେଲ୍କୁ ସେଲ୍ ଜଏଣ୍ଟ ହେଇଛି, ସେଇଟା ଆଗକୁ ପଢ଼ିବା, ତାକୁ ଆମେ ସ୍ନାୟୁ କହୁଛେ। ଆଉ ସମ୍ବେଦକ ଅଙ୍ଗ, ସମ୍ବେଦକ ଅଙ୍ଗ ମାନେ ଆମକୁ ଯେଉଁ ସମ୍ବେଦନା ଦେଉଛନ୍ତି, ଆମର ଯେଉଁ ମସ୍ତିଷ୍କ ଅଛି, ମସ୍ତିଷ୍କ ଯେଉଁମାନେ ଇନଫର୍ମେସନ୍ ଦେଉଛି, ଯାହା ହେଲା ଆମର ନାକ, କାନ, ପାଟି, ଆଖି। ଆମର ଯେତେବେଳେ ଆମର ମୁହଁ ମାନେ ପାଟି ପାଖାପାଖି ଯେଉଁ ମୁହଁ ଯେତେ ସବୁ ଅଛି, ସେଗୁଡ଼ିକୁ ଆମେ କ'ଣ କହୁଛେ? ସମ୍ବେଦକ ଅଙ୍ଗ ବୋଲି କହୁଛେ। ଆଉ ଆମର ଚର୍ମକୁ ମଧ୍ୟ ନେଇପାରିବା ଆମେ। ଯଦି ଚର୍ମରେ କିଛି ବି ଆଘାତ ବାଜିଲା କିମ୍ବା ଖରା ହେଲା, ଆମେ ଜାଣିପାରୁଛେ କି ବାସ୍ନା ଆମେ ଜାଣିପାରୁଛେ, ଦେଖିପାରୁଛେ, ଶୁଣିପାରୁଛେ, ୟାକୁ ଆମେ କ'ଣ କରୁଛେ? ସମ୍ବେଦକ ଅଙ୍ଗ ବୋଲି କହୁଛେ। ଇଏ ସ୍ନାୟୁ, ଏ ସ୍ନାୟୁ ଆଉ ସମ୍ବେଦକ ମିଶିକି କ'ଣ କରନ୍ତି? ସ୍ନାୟୁତନ୍ତ୍ର ଗଠନ କରନ୍ତି। ଏ ସ୍ନାୟୁତନ୍ତ୍ରରେ ଦ୍ୱାରା ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର ଯାହା ବି ଆମର ଅସୁବିଧା ହେଉଛି, ସୁବିଧା ହେଉଛି, କିଛି ବି ଡିଫରେନ୍ସ ଆସୁଛି, ଆମେ ଏ ସ୍ନାୟୁତନ୍ତ୍ର ଦ୍ୱାରା ଆମେ ଜାଣିପାରୁଛେ। ପରିବେଶ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରେ। ତ ପିଲାମାନେ, ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରେ। ତାହେଲେ ସ୍ନାୟୁତନ୍ତ୍ର କାହାକୁ ଅବଗତ କରେ? ପ୍ରାଣୀ। ପ୍ରାଣୀ ମାନେ ପ୍ରାଣୀର ମସ୍ତିଷ୍କକୁ ପ୍ରଥମେ ଅବଗତ କରେ ମସ୍ତିଷ୍କ। ତାପରେ ଆମ ପ୍ରାଣୀକୁ ଇନଷ୍ଟ୍ରକ୍ସନ୍ ଦିଏ ଯେ ତୁ ହାତ ହଲା କି ଗୋଡ଼ ହଲା କି ଗୋଡ଼ଟା ଦୌଡ଼ି ପକା ଏବେ, ମାନେ ଦୌଡ଼ି ପକା କି କାହାକୁ ଚାପଡ଼ାଟେ ମାରିଦେ। ସେଭଳିଆ ଆମେ ସ୍ନାୟୁତନ୍ତ୍ର ଦେଉଛି ବ୍ରେନ୍କୁ। ବ୍ରେନ୍କୁ ଇନଫର୍ମେସନ୍ ଦେଲା ପରେ ବ୍ରେନ୍ କ'ଣ କରୁଛି? ଆମ ପ୍ରାଣୀକୁ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ତୁ ଏଇ କାମଟା କର ବୋଲି। ତ ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ଯେତେବେଳେ ଆମର ସ୍ନାୟୁତନ୍ତ୍ର ପ୍ରାଣୀକୁ ମାନେ ମସ୍ତିଷ୍କକୁ ଅବଗତ କରେ, ତାପରେ ମସ୍ତିଷ୍କ ତାର ପରିବେଶକୁ ଯେଉଁ ଭଳିଆ ପରିସ୍ଥିତି ହେଇଥିବ, ସେଇ ଭଳିଆ ପରିସ୍ଥିତିକୁ ସୁହାଇଲା ଭଳିଆ କାର୍ଯ୍ୟ କରି କ'ଣ କରେ? ପରିବେଶ ସହିତ ଖାପ ଖୁଆଇକି ବଞ୍ଚେ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ, ବିଭିନ୍ନ ଅଙ୍ଗ ମାଧ୍ୟମରେ ସମନ୍ୱୟ ରକ୍ଷା କରେ। ତାହେଲେ ତୁମେମାନେ ବୁଝିପାରୁଥିବ ଆମର ସ୍ନାୟୁତନ୍ତ୍ର କେତେ ଆବଶ୍ୟକ। ଆମକୁ ଯଦି ମଶା କାମୁଡ଼ିଛି, ଆମ ସ୍ନାୟୁତନ୍ତ୍ର କାମ ନ କଲା, ଆମେ ମଶା କାମୁଡ଼ିଥିବ କିନ୍ତୁ ଆମେ ମଶାକୁ ପିଟି ପାରୁନଥିବା କି ଘୋଡ଼େଇ ପାରୁନଥିବା। କାହିଁକିନା ଆମର ତ ମୁଣ୍ଡକୁ ଇନଷ୍ଟ୍ରକ୍ସନ୍ ଦେବନି, ଆମେ କ'ଣ କରିବା ଜାଣିପାରିବନି। ତାହେଲେ ଆମେ ମଶାକୁ ବି ଘୋଡ଼େଇ ପାରିବାନି। କିନ୍ତୁ ଜଣେ ମରିଯାଉଥିବ, ଆମେ ତାକୁ କ'ଣ କରିପାରିବା? ତାକୁ ରକ୍ଷା କରିପାରିବେନି। କାହିଁକି? ଆମର ତ ଇନଷ୍ଟ୍ରକ୍ସନ୍ ଦେଲାନି, ସ୍ନାୟୁତନ୍ତ୍ର ଠିକ୍ସେ କାମ କରୁନି, ଆମର ଯେଉଁ ଅଙ୍ଗ ଗୁଡ଼ିକ ଅଛି, ସମ୍ବେଦକ ଅଙ୍ଗ, ସେଗୁଡ଼ିକ କାମ କରିପାରୁନି। ତାହେଲେ ଆମେ ଠିକ୍ ଭାବରେ ଆମେ କାର୍ଯ୍ୟଟା ସମ୍ପାଦନ କରିପାରିବାନି। ତାହେଲେ ଆମ ସ୍ନାୟୁତନ୍ତ୍ର ଦ୍ୱାରା ଆମର ସମନ୍ୱୟ, କଣ୍ଟ୍ରୋଲ ଆଉ କୋଅର୍ଡ଼ିନେସନଟା ଠିକ୍ ଭାବରେ ରହୁଛି ମଣିଷ ଶରୀରରେ। ବୁଝିପାରିଲେ? ଖାଦ୍ୟ ଗ୍ରହଣ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ତୁମେ ଖାଦ୍ୟ ନ ଖାଇଲେ କିଛି ବି କାର୍ଯ୍ୟ କରିପାରିବନି। କାହିଁକିନା ଆମର ଏନର୍ଜି ଯେଉଁ ବାହାରିବା କଥା, ଏନର୍ଜି ଆଉ ରିଲିଜ୍ ହେବ କି? ଏନର୍ଜି ରିଲିଜ୍ ନହେଲେ ଆମେ କ'ଣ କରିବା? ବିଭିନ୍ନ କିଛି ମଧ୍ୟ କାମ କରିପାରିବା ନାହିଁ। ସେଥିପାଇଁ ଖାଦ୍ୟ ଆମଠାରୁ ଆମକୁ ନିଶ୍ଚୟ ଦରକାର। ଆମେ ଯେହେତୁ ଗୋଟିଏ ପରଭୋଜୀ, ଅନ୍ୟ ଉପରେ ଡିପେଣ୍ଡ କରୁଛେ ସବୁବେଳେ, ସେଥିପାଇଁ ଆମେ ଖାଦ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତାଠୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ କ'ଣ ପିଲାମାନେ? ଖାଦ୍ୟଟିକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତୁମେ ଯଦି ବିଷାକ୍ତ ଖାଦ୍ୟ ଖାଇଦେଲ, କ'ଣ ହେବ? ତୁମେ ଯେତେ ସୁନ୍ଦର ଜୀବନ ପାଇଥିଲେ ବି 2 ମିନିଟ୍ରେ ସଫା, ମାନେ ମରିଯିବ। ତାହେଲେ ଆମେ କ'ଣ କରିବା ଦରକାର? ଖାଦ୍ୟ ତ ଖାଇବା ପାଇଁ ଆମେ ବହୁତ ଜରୁରୀ ଦରକାର, କିନ୍ତୁ ତାର ଚିହ୍ନିବା ତାଠୁ ଅଧିକ ଜରୁରୀ। ଏ ଚିହ୍ନିବା କାର୍ଯ୍ୟଟା କିଏ କରିବ? ଆମର ଯେଉଁ ସ୍ନାୟବିକ ଯେତେ ସବୁ ସ୍ନାୟୁତନ୍ତ୍ର ଅଛନ୍ତି, ସେମାନେ ଚିହ୍ନିବା କାର୍ଯ୍ୟଟା କରନ୍ତି। ସେଥିପାଇଁ ଜୈବିକ ପରିବର୍ତ୍ତନ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ଆଖାପାଖି ରହିଛି। ତାହେଲେ ସେଥିପାଇଁ ଆମର କ'ଣ ହେଉଛି? ଖାଦ୍ୟଟା ଚିହ୍ନିବା ବହୁତ ଦରକାର। ସେଥିପାଇଁ ଆମର ସବୁ ଯେଉଁ ସ୍ନାୟବିକ ଅଙ୍ଗ, ପାଟି, ନାକ, ଆଖି, କାନ, ଏଗୁଡ଼ିକ ଆମର ସବୁ ପାଖାପାଖି କେଉଁଠି? ପାଟିର ପ୍ରାଣୀ ଯେଉଁ ଅଛି ତା'ର ମୁଖ ପାଖାପାଖି, ପାଟି ପାଖାପାଖି ସବୁଗୁଡ଼ିକ ଅଛନ୍ତି। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀର ଶରୀର କି ଉପରି ଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ପାଏ। ଆମର ଯେଉଁ ସ୍ନାୟୁତନ୍ତ୍ର ଅଛି, ସ୍ନାୟୁତନ୍ତ୍ର ପିଲାମାନେ, ଆମର ଯେଉଁ ମେରୁଦଣ୍ଡ ଅଛି, ଭାବ ଏଇଟା ଗୋଟେ ମେରୁଦଣ୍ଡ, ଏ ମଧ୍ୟ ଦେଇ ଯାଇଥାଏ, ମଧ୍ୟ ଦେଇ ଯାଇଥାଏ। ଯେତେବେଳେ ଆମ ମୁଣ୍ଡକୁ ମାନେ ବ୍ରେନ୍କୁ ପ୍ରବେଶ କରେ, ମୁଣ୍ଡ ଯେଉଁ ଅଛି ମୁଣ୍ଡକୁ ପ୍ରବେଶ କରେ, ତାକୁ ଆମେ ଗୋଟେ ନୂଆ ନାଁ ଦେଉଛେ। ତାକୁ ଆମେ କ'ଣ କହୁଛେ? ସୁଷୁମ୍ନା କାଣ୍ଡ ବୋଲି କହୁଛେ। ସ୍ନାୟୁତନ୍ତ୍ର ଭାବରେ କ'ଣ ହୋଇଛି? ଗୋଟେ ନଳିକା ଭାବରେ, ଗୋଟେ ନଳୀ ଭାବରେ ଆମେ ଯେତେବେଳେ ଭ୍ରୂଣ ଅବସ୍ଥା, ଯେତେବେଳେ ଆମେ ଗର୍ଭରେ ଥାଏ, ଗର୍ଭରେ ଥିଲାବେଳେ କ'ଣ ହେଉଛି? ଗୋଟେ ପାଇପ୍ ଭଳିଆ ସେ ମୁଣ୍ଡକୁ ଯାଇ ବାହାରିଥାଏ। ତାକୁ ଆମେ କ'ଣ କହୁଛେ? ସୁଷୁମ୍ନା କାଣ୍ଡ ବୋଲି କୁହାଯାଉଛି। ଭ୍ରୂଣ ଅବସ୍ଥାରେ ଆମର ଯେଉଁ ମସ୍ତିଷ୍କ ଅଛି, ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହୋଇଥାଏ। କ'ଣ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ସମୟକ୍ରମେ ଏହି ତିନୋଟି କ'ଣ ହେଉଛି? ଆସ୍ତେ ଆସ୍ତେ ବିକାଶ ଘଟୁଛି। ବିକାଶ ଘଟି କେତେ ପ୍ରକାର ହେଉଛି, ସେ ଉପରେ ଆମେ ନେକ୍ସଟ ପଢ଼ିବା। ତ ଦେଖିଦିଅ, କିଛି ଗୋଟେ ଚିତ୍ର ଏଠି ଅଛି ଆମର, ଯେଉଁ ଯେତେବେଳେ ଆମର ଭ୍ରୂଣ ଅବସ୍ଥାରେ ଆମର ମସ୍ତିଷ୍କର କେମିତି ବିକାଶ ହେଇଥାଏ ବା କେମିତି ଷ୍ଟ୍ରକ୍ଚର ହେଇଥାଏ। ଏଇଟା ଗୋଟେ ଆସିଲା। ଏ ସୁଷୁମ୍ନା କାଣ୍ଡ ଯେଉଁ କ'ଣ ହେଇଛି? ସ୍ନାୟବିକ, ସରି, ସ୍ନାୟୁତନ୍ତ୍ର। ଏ ସୁଷୁମ୍ନା କାଣ୍ଡ ଯେଉଁ ଲେଖା ହେଇଛି, ଏକୁ ସ୍ନାୟୁତନ୍ତ୍ର। ଯେତେବେଳେ ଆମ ଶରୀରର ମେରୁ ହାଡ଼ ଦେଇ, ମେରୁଦଣ୍ଡ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ପଛପଟ ଦେଇ ଯେଉଁ ଆସିଛି, ଏଠି ଯେଉଁ ଆସିଲା ବେଳକୁ ଏଇଟା ଆମର ମସ୍ତିଷ୍କ। ମସ୍ତିଷ୍କର ଭିତରକୁ ପଶିଲେ ଆମେ କ'ଣ କହିବା? ମୋ ସୁଷୁମ୍ନା କାଣ୍ଡ ବୋଲି କହୁଛେ। ସେ ସୁଷୁମ୍ନା କାଣ୍ଡ ହେଲା ଏଇଟା। ଏ ସୁଷୁମ୍ନା କାଣ୍ଡ କ'ଣ? ଏଇଟା ଏଇ ପଟକୁ ଆମେ କିଛି କହୁଛେ ସୁଷୁମ୍ନା କାଣ୍ଡ। ତାପରେ ଗଲେ ଏଇଟାକୁ ଆମେ ସୁଷୁମ୍ନା କାଣ୍ଡ କହିଲେ। ତାପରେ ଏମିତି ବୁଲି ଯାଇଛି। ଏଇଟା ପୁଣି ତିନି ଭାଗରେ ବିଭକ୍ତ ହେଇଛି। କ'ଣ କହୁଛି? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ପିଲାମାନେ, ତୁମେମାନେ ବୁଝିପାରୁଥିବ ଭ୍ରୂଣ ଅବସ୍ଥାରେ ଆମର କେମିତି ହେଉଛି, ତିନି ଭାଗରେ ବିଭକ୍ତ ହେଉଛି ଆମ ମସ୍ତିଷ୍କଟି ଅଧିକ। ଯେତେବେଳେ ଆମେ ତା ପର ଷ୍ଟେଜକୁ ଯିବା, ଆମ ମସ୍ତିଷ୍କ ବହୁତ ପ୍ରକାର ବିଭକ୍ତ ହେଇଛି, କିନ୍ତୁ ଏଠି ଦେଖ ତିନି ପ୍ରକାର ବିଭକ୍ତ: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ଏ ଉପରେ ଫାଷ୍ଟ ଦେଖିବା। ଏଇଟା ହେଲା ଆମର ମେନ୍ ଫୋକସ୍ କରିବା ଦରକାର, ମସ୍ତିଷ୍କର ନୀଳୟ। ଏଇଟା ମଝି ଜାଗାଟାକୁ ଆମେ ନୀଳୟ ବୋଲି କହୁଛେ। ତ ୟା ଉପରେ ଆମେ ଡିଟେଲ୍ସ ପଢ଼ିବା। ଯେତେବେଳେ ଏଇଟା ଭ୍ରୂଣ ଅବସ୍ଥା, ଯେତେବେଳେ ଛୋଟ ଅବସ୍ଥା, ଶିଶୁ ଅବସ୍ଥାର କଥା, ବହୁତ ଛୋଟ ଯେତେବେଳେ ଥିବେ, ଆମେ ମା ପେଟରେ ଥିବେ, ସେତିକି ବେଳର ଆମର ବ୍ରେନ୍ର ଏଇଟା ହେଲା ଷ୍ଟ୍ରକ୍ଚର୍। ଆମେ ଦେଖିବା, ଆମେ ଯେତେବେଳେ ବଡ଼ ହେଇଯିବା ତାର ଷ୍ଟ୍ରକ୍ଚର୍ ଏବେ ଦେଖିବା। ଆମେ ଯେତେବେଳେ କୈଶୋର ଅବସ୍ଥାକୁ ପଳେଇ ଆସୁଛେ, ସେ କୈଶୋର ଅବସ୍ଥାର ଏଇଟା ହେଲା ଷ୍ଟ୍ରକ୍ଚର୍। ପିଲାମାନେ, ତୁମେ ଦେଖିପାରୁଥିବ, ଏ ଯେଉଁ ମୁଁ ବ୍ରେନ୍ର ଆମେ ମୁହଁର ଚିତ୍ର ନେଇଛି, ଆମ ଟୋଟାଲ୍ ମୁଣ୍ଡର ଚିତ୍ର ନେଇଛି। ତୁମେମାନେ ଏଠି ବ୍ରେନ୍ଟା ଦେଖିପାରୁଥିବ, ଏଇଟା ହେଲା ବ୍ରେନ୍ ଆମର। ଏଗୁଡ଼ିକ କ'ଣ କ'ଣ ନାଁ ତୁମେମାନେ ଦେଖ: ପ୍ରମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପିଟୁଟାରୀ ଗ୍ରନ୍ଥି ଆଉ ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ସୁଷୁମ୍ନା କାଣ୍ଡ। ଏଗୁଡ଼ିକ କିଛି କିଛି ପାର୍ଟ ଦେଖାହେଇଛି। ଏଠି ବହୁତ ପାର୍ଟ ଅଛି। ତୁମେମାନେ ଏବେ ଛୋଟ ଅଛ, ତୁମେ ଯେତେବେଳେ +2 ଲେଭେଲକୁ ଯିବ, ବହୁତ ଗୁଡ଼ିଏ ଜିନିଷ ଜାଣିପାରିବ। ତ ମସ୍ତିଷ୍କ ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲେ କ'ଣ ହେଇଥିଲା? ମାନେ ଭ୍ରୂଣ ଅବସ୍ଥାରେ ତିନି ଭାଗରେ ବିଭକ୍ତ ହେଇଥିଲା। ଗୋଟିଏ ହେଲା ଅଗ୍ର ମସ୍ତିଷ୍କ, ଆଉ ଗୋଟେ ହେଲା ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଲା ପଶ୍ଚ ମସ୍ତିଷ୍କ। ଏ ତିନି ଭାଗରେ ବିଭକ୍ତ ହେଇଥିଲା। କିନ୍ତୁ ଆମେ ଯେତେବେଳେ ବଡ଼ ହେଲେ, ଆମେ ଯେତେବେଳେ କୈଶୋର ଅବସ୍ଥାକୁ ଆସିଲେ, ସେ ଯେଉଁ ତିନିଟା ପୁଣି ବିଭିନ୍ନ ପ୍ରକାରେ ଭାଗ ହେଲା। ଅଗ୍ର ମସ୍ତିଷ୍କ କେତେଟା ଭାଗରେ ବିଭକ୍ତ ହେଇଛି? ତିନି ଭାଗରେ। ଆଉ ମଧ୍ୟ ମସ୍ତିଷ୍କ କେତେ ଭାଗରେ? ଦୁଇ ଭାଗରେ। ଆଉ ପଶ୍ଚ ମସ୍ତିଷ୍କ ଗୋଟିଏ ଭାଗରେ ବିଭକ୍ତ ହୋଇଛି। ତ ଅଗ୍ର ମସ୍ତିଷ୍କ କ'ଣ କ'ଣ ହେଇଛି? ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ, ତାପରେ ମଧ୍ୟ ମସ୍ତିଷ୍କ କଥା ହେଇଯିବା। ମଧ୍ୟ ମସ୍ତିଷ୍କ ପିଣ୍ଡ ଚତୁଷ୍କ, ସୁଷୁମ୍ନା ଶୀର୍ଷକ, ଆଉ ପଶ୍ଚ ମସ୍ତିଷ୍କରେ ଆମେ ଅନୁମସ୍ତିଷ୍କ ଭାଗ ଭାଗ କରିଦେଇଛେ। ତ ଏଠି ତୁମେମାନେ ଚିତ୍ର ଦେଖୁଥିବ। ତୁମେ ଯଦି ଚିତ୍ର ଦେଖିନ, ତାହେଲେ ମୁଁ ଏବେ ଚିତ୍ର ଗୋଟିଏ ଡାଉନଲୋଡ଼୍ କରିକି ତୁମମାନଙ୍କୁ ଏଠି ଦେଖାଇଦେବି। ଯେତେବେଳେ ମାନବ ସ୍ନାୟୁତନ୍ତ୍ର ପଢ଼ିବା, ତାପରେ ପରେ ଏଗୁଡ଼ିକ ଆମର ଘ୍ରାଣପାଳି, ପ୍ରମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ପିଣ୍ଡ ଚତୁଷ୍କ, ସୁଷୁମ୍ନା ଶୀର୍ଷକ ଆଉ ଅନୁମସ୍ତିଷ୍କ, ଏ ଉପରେ ପୁରା ଡିଟେଲ୍ସରେ କେସ୍ ଷ୍ଟଡି ସେଠି ଦିଆହେଇଛି। ତୁମେମାନେ ୟା ପରେ ଆମେ ୟାରୁ ଠିକ୍ସେ ପଢ଼ିବା। ତ ପିଲାମାନେ, ଏବେ ଭିଡ଼ିଓଟି ଆମର ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମେମାନେ ମୋତେ କମେଣ୍ଟ କରି ଜଣାଇପାରିବ। ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ପାର୍ଟ 5 ଆସିବ, ପାର୍ଟ 5ରେ ଆମେ ପଢ଼ିବା ମାନବ ସ୍ନାୟୁତନ୍ତ୍ର। ଯେଉଁ ମାନବ ସ୍ନାୟୁତନ୍ତ୍ର ଆମର ଯେଉଁ ଇନଫର୍ମେସନ୍ ଯାଉଛି, ଆମେ କିଛି ଜାଣିପାରୁଛେ କିଛି, ସେଗୁଡ଼ିକ ଆମର ଯେଉଁ ମୁଣ୍ଡ ଅଛି, ମୁଣ୍ଡ ଆମକୁ ଇନଫର୍ମେସନ୍ ଦେଉଛି, ଆମେ ତାର ଅନୁସାରେ ଆମେ କାର୍ଯ୍ୟ କରୁଛେ, ସେଗୁଡ଼ିକ କ'ଣ ହେଉଛି? ସ୍ନାୟୁତନ୍ତ୍ର ଦ୍ୱାରା ହେଉଛି। ସେ ସ୍ନାୟୁତନ୍ତ୍ର ଆମେ ଠିକ୍ ଭାବରେ ପଢ଼ିବା। ତ ଘ୍ରାଣପାଳି, ପ୍ରମସ୍ତିଷ୍କ, ଏଗୁଡ଼ିକ ମୁଁ ତୁମମାନଙ୍କୁ ଦେଖାଇଦେବି। ତ thank you for watching our video, student.